ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ର ଦୁଇଟି ସିକ୍ରେଟ୍ ଟ୍ରିକ୍ସ କହିବାକୁ ଯାହାକୁ ଜାଣିସାରିଲା ପରେ ଆପଣ ବହୁତ ଖୁସି ହେବେ। ତ ଫ୍ରେଣ୍ଡସ୍, ଆପଣ ଫୋନ୍ରେ ଯେତେବେଳେ ନର୍ମାଲି ଏରୋପ୍ଲେନ୍ ମୋଡ଼୍ ଅନ୍ କରିଦିଅନ୍ତି, କ'ଣ ହୁଏ? ଆପଣଙ୍କ ସିମ୍ ବନ୍ଦ ହୋଇଯାଇଥାଏ, ଆପଣଙ୍କ ୱାଇଫାଇ, ବ୍ଲୁଟୁଥ୍, GPS ସବୁକିଛି ବନ୍ଦ ହୋଇଯାଏ। ଆପଣ ଫୋନ୍ କାହା ପାଖକୁ ଫୋନ୍ କରିପାରିବେନି, କାହା ପାଖକୁ ଆସିପାରିବେନି, ଆମର ଇଣ୍ଟରନେଟ୍ ବି ବନ୍ଦ ହୋଇଯାଏ, କାରଣ ଆପଣ ନେଟୱାର୍କ ଚାଲିଯାଇଥାଏ। ତ ଏରୋପ୍ଲେନ୍ ମୋଡ଼୍ରେ ଆମର ହେଲ୍ପ କ'ଣ କି ଆମକୁ ଧର ବାରମ୍ବାର କଲ୍ କରୁଛେ, ଆମେ ତା କଲ୍ ନେବାକୁ ଚାହୁଁନାହାନ୍ତି, ଆମେ ଏରୋପ୍ଲେନ୍ ମୋଡ଼୍ ଅନ୍ କରିଦିଅନ୍ତି, ଯାହାଦ୍ୱାରା ଆମ ଫୋନ୍ ତ ଅନ୍ ହୋଇଥାଏ କି ଆମ ସିମ୍ ଦୁଇଟି ବନ୍ଦ ହୋଇଯାଏ, କିନ୍ତୁ ଆପଣ ନେଟ୍ ବି ଚଲେଇ ପାରନ୍ତିନି। ଆମେ ଯେତେବେଳେ ଚାହାନ୍ତି କି ମୁଁ ନେଟ୍ ଚଲେଇ ପାରିଥାନ୍ତି ଏରୋପ୍ଲେନ୍ ମୋଡ଼୍। ହଁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କିପରି ଆପଣ ଏରୋପ୍ଲେନ୍ ମୋଡ଼୍ ଅନ୍ ଥିଲାବେଳେ ବି ନେଟୱାର୍କକୁ ଅନ୍ ଚଲେଇ ପାରିବେ। ତ ବେଷ୍ଟ ସିକ୍ରେଟ୍ ଟ୍ରିକ୍ସଟି ତ ଆପଣ ଦେଖିଦିଅନ୍ତୁ, ମୋର ଏରୋପ୍ଲେନ୍ ମୋଡ଼୍ ଅନ୍ ଅଛି। ତ ସିମ୍ପଲ୍ ଆପଣ ଫୋନ୍ର ଡାୟାଲରକୁ ଯାଆନ୍ତୁ, ଫୋନ୍ର ଯେଉଁଠି ଆପଣ କଲ୍ କରନ୍ତି ସେଇ ଡାୟାଲରକୁ ଗଲା ପରେ ଡାଏଲ୍ କରନ୍ତୁ *#*#4636#*#*। ତ ସିମ୍ପଲ୍ ଆପଣ ସ୍କ୍ରିନ୍ ଉପରେ କୋଡ଼୍ ଦେଖିଦିଅନ୍ତୁ, ଡିସ୍କ୍ରିପ୍ସନ୍ରେ ମିଳିଯିବ। କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ସେଟିଂ ଖୋଲିକି ପଳେଇ ଆସିବ, ଯେଉଁଟାକି ଆପଣଙ୍କ ଡାୟାଲରରେ ହିଁ ମିଳିଯିବ। ଓକେ, ତ ଫୋନ୍ ଇନଫର୍ମେସନ୍ ୱାନ୍କୁ ଯିବେ, ଟିକେ ତଳକୁ ଆସନ୍ତୁ। ଟିକେ ତଳକୁ ଆସିଲା ପରେ ଲେଖା ହେଇଛି ଟର୍ନ ଅନ୍ ରେଡ଼ିଓ। ତ ସିମ୍ପଲ୍ ତାପରେ କ୍ଲିକ୍ କଲା ପରେ ଟର୍ନ ଅଫ୍ ରେଡ଼ିଓ ହୋଇଯିବ। ତ ପ୍ରଥମେ ଲେଖା ହେଇଥିବ ଟର୍ନ ଅନ୍ ରେଡ଼ିଓ, ତାପରେ କ୍ଲିକ୍ କରିସାରିଲା ପରେ ଉପରେ ଦେଖିବେ ଇଣ୍ଟରନେଟ୍ ଆମର ଷ୍ଟାର୍ଟ ହୁଏ, ଯେଉଁଟା ଆମର ଯେଉଁ କେତେ କେବିପିଏସ୍ ନେଟ୍ ଚାଲେ ସେଠି ଦେଖେଇଲାଣି, ଦେଖିପାରୁଥିବେ ଆପଣ, ଭୋଲ୍ଟି ବି ଆସିଗଲା। ତ ସିମ୍ପଲ୍ ମୁଁ ଆପଣ ୟୁଟ୍ୟୁବକୁ ଏବେ ଚଲେଇ ଦେଖେଇଦେବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବେଷ୍ଟ ଟ୍ରିକ୍। ଯଦି ଆପଣ କାହାର କଲ୍ ନେବାକୁ ଚାହୁଁନାହାନ୍ତି, ଆପଣ ଏରୋପ୍ଲେନ୍ ମୋଡ଼୍ ଅନ୍ କରିଦିଅନ୍ତି, ଯାହାଦ୍ୱାରା ଆପଣ ସିମ୍ ଦୁଇଟି ବନ୍ଦ ହୋଇଯାଏ, କିନ୍ତୁ ଆପଣ ଏଥିରେ ନେଟ୍ ଚଲେଇ ପାରନ୍ତିନି। କିନ୍ତୁ ଆଜି ଏଇ ଭିଡ଼ିଓରେ ଆପଣ ଶିଖିପାରିଲେ କି ଏରୋପ୍ଲେନ୍ ମୋଡ଼୍ ଅନ୍ ଥିଲା ମଧ୍ୟ ଆପଣ ନେଟ୍ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସେୟାର କରନ୍ତୁ, କାରଣ ସିଏ ବି ଏଇ ଜବରଦସ୍ତ ଟ୍ରିକ୍ଟିକୁ ମଧ୍ୟ ଜାଣିଯିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ୟୁଟ୍ୟୁବ୍ ଚାଲିଛି, ମୋର ଏରୋପ୍ଲେନ୍ ମୋଡ଼୍ ବି ଅନ୍ ଅଛି। ଏରୋପ୍ଲେନ୍ ମୋଡ଼୍ ଅନ୍ ହେଲା ମାନେ ମୋ ନେଟୱାର୍କ ଚାଲିଯାଇଛି, ମୋ ସିମ୍ରୁ କିଛି ବି ନେଟୱାର୍କ ନାହିଁ, ତଥାପି ମୁଁ ଇଣ୍ଟରନେଟ୍ ଆକ୍ସେସ୍ କରିପାରୁଛି ମୋ ସ୍ମାର୍ଟଫୋନ୍ରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଟ୍ରିକ୍ ମଧ୍ୟ କହିବି କି ଆପଣ ନାଇଟ୍ ମୋଡ଼୍ରେ କିପରି I protection ଯେଉଁ ଆମର ଅଛି, ନାଇଟ୍ ମୋଡ଼୍ରେ ଆପଣ ଚଲେଇ ପାରିବେ। ନିଜ ଫୋନ୍ରେ ବି ସେଟିଂ ଅଛି, କୌଣସି ଆପ୍ଲିକେସନ୍ ଦରକାର ନାହିଁ। ରାତିରେ ଯେତେବେଳେ ଆପଣ ନର୍ମାଲି ଆମେ ଫୋନ୍ ୟୁଜ୍ କରନ୍ତି, ତ ଆମ ଆଖି ଉପରେ ବହୁତ ପ୍ରେସର୍ ପଡ଼ିଥାଏ। ତ ଆଜି ମୁଁ କହିବି କି ନାଇଟ୍ ମୋଡ଼୍କୁ ଆପଣ କିପରି ଏନେବଲ୍ କରିବେ ଆପଣଙ୍କ ସ୍ମାର୍ଟଫୋନ୍ରେ। ତ ଚାଲନ୍ତୁ ଆମେ ଦେଖିନେବା। ତ ଫ୍ରେଣ୍ଡ, ଆପଣଙ୍କୁ ସେଟିଂକୁ ଯିବାକୁ ପଡ଼ିବ। ସେଟିଂ ଗଲା ପରେ ଗୋଟେ ସେଟିଂ କରିବା ଦ୍ୱାରା ଆପଣଙ୍କ ଫୋନ୍ ଯଦି ଦେଖିପାରୁଥିବେ ପୁରା କଲରଫୁଲ୍ ଅଛି, ମୋର ସବୁକିଛି କଲରଫୁଲ୍ ଅଛି, ଗ୍ୟାଲେରୀ ସବୁକିଛି ମୋର ଏବେ କଲରଫୁଲ୍ ଅଛି, ଆପଣ ଦେଖିପାରୁଥିବେ। ଏହାଦ୍ୱାରା ଗୋଟେ ସେଟିଂ ଦ୍ୱାରା ଆପଣଙ୍କ ଫୋନ୍ ପୁରା ମତଲବ ନେଗେଟିଭ୍ ଟାଇପ୍ର ହୋଇଯିବ। ତ ଆପଣ ନେଗେଟିଭ୍ ଫଟୋ ଦେଖିଥିବେ, ତ ଆପଣ ଏଡ଼ିଟିଂ କଲାବେଳେ କେତେ ନେଗେଟିଭ୍ ଏଡ଼ିଟିଂ କରିଥାନ୍ତି, ଯେଉଁଟାକି ଗୋଟେ ଅଲଗା ପ୍ରକାର ଦେଖାଯାଏ, ତ ସେଇ ଟାଇପ୍ର ହୋଇଯିବ। କିପରି ପାଇବେ? ତ ଆପଣଙ୍କୁ ଯିବାକୁ ପଡ଼ିବ ଆକ୍ସେସିବିଲିଟି ସେଟିଂରେ। ସେଟିଂ ଯାଆନ୍ତୁ, ଆକ୍ସେସିବିଲିଟି ସେଟିଂକୁ ଯିବେ। ତ MI phone ଏଟା ମିଳିଯିବ ଆପଣଙ୍କୁ, କେଉଁଠି ମିଳିଯିବ? ଆଡ଼ିସନାଲ୍ ସେଟିଂରେ ଆପଣଙ୍କୁ ଏଠି ମିଳିଯିବ। ତ ମୁଁ ଏବେ MI phone additional ସେଟିଂକୁ ଯାଉଛି। ଆଡ଼ିସନାଲ୍ ସେଟିଂ କଲା ପରେ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ ଆକ୍ସେସିବିଲିଟି। ଆକ୍ସେସିବିଲିଟି ସେଟିଂ ଅନ୍ କରନ୍ତୁ। ଅନ୍ କଲା ପରେ ଏଠି ଆପଣଙ୍କୁ ଅନ୍ କରିବାକୁ ପଡ଼ିବ, ତଳକୁ ଟିକେ ଗଲା ପରେ କଲର୍ ଇନଭର୍ସନ୍। କଲର୍ ଇନଭର୍ସନ୍ ଗୋଟେ ଟ୍ୟାପ୍ କରିବେ, ତାପରେ ଆପଣ କଲର୍ ଦେଖିବେ। ଦେଖିପାରୁଥିବେ ପୁରା ବ୍ଲାକ୍ ହୋଇଯାଇଛି, ଅନ୍ ହୋଇଗଲା। ତ ଆପଣ ଆଶ୍ଚର୍ଯ୍ୟ, ଦେଖିପାରୁଥିବେ ଫୋନ୍ଟି ଆମର ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁକିଛି, ଗ୍ୟାଲେରୀ, ଆପଣଙ୍କ ୟୁଟ୍ୟୁବ୍, ଆପଣଙ୍କ ଫେସବୁକ୍ ଦେଖିପାରୁଥିବେ, ୟୁଟ୍ୟୁବ୍ ସବୁକିଛି ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହୋଇଯାଇଛି। ତାପରେ ଏଇଟା ନୂଆ ଲୁକ୍ ବି ଆପଣ ଫୋନ୍ ଦେବ। ଯେତେବେଳେ ଆପଣ ଆପଣ ସାଙ୍ଗକୁ ଦେଖିକି ସରପ୍ରାଇଜ୍ ହୋଇପାରିବେ କି ଦେଖିପାରୁଥିବେ ମୋର ସବୁକିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରି ଦେଖିପାରୁଥିବେ, ମୋ ଫେସବୁକ୍ ମଧ୍ୟ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହୋଇଯାଇଛି। ତ ଦେଖିପାରୁଥିବେ କେଉଁ ଭଳିଆ ନେଗେଟିଭ୍ ଟାଇପ୍ ପୁରା ହୋଇଯାଇଛି, black and white negative plus ଟାଇପ୍ର ହୋଇଯାଏ। ଦେଖିପାରୁଥିବେ ସବୁ ଆପ୍ଲିକେସନ୍ କେଉଁ ଟାଇପ୍ର ଦେଖାଯାଉଛି। ସିମ୍ପଲ୍ ଆପଣ ସେଟିଂକୁ ଯିବେ, ଆକ୍ସେସିବିଲିଟି ସେଟିଂ ଯାଇ ଏହାକୁ ଅନ୍ କରିଦେବେ କଲର୍ ଇନଭର୍ସନ୍। ତ ଆଡ଼ିସନାଲ୍ ସେଟିଂ ଅଛି MI ଫୋନ୍ରେ, ନହେଲେ ଆପଣଙ୍କୁ ନର୍ମାଲ୍ ତଳେ ଆକ୍ସେସିବିଲିଟି ସେଟିଂ ମିଳିଯିବ। ଦେଖିପାରୁଥିବେ ମୁଁ ଏବେ ଏହାକୁ ଅଫ୍ କରିଦେବି, ସବୁ ନର୍ମାଲ୍, ଅନ୍ କଲେ ନେଗେଟିଭ୍। ତ ଫ୍ରେଣ୍ଡ, ଏଇ ଦୁଇଟି ହେଉଛି ଆପଣଙ୍କ ଆଣ୍ଡ୍ରଏଡ଼୍ରେ ବହୁତ ସିକ୍ରେଟ୍ ସେଟିଂ, ଯାହାକୁ ଜାଣିସାରିଲା ପରେ ଆପଣଙ୍କୁ ଫୋନ୍ ଚଲେଇ ଆହୁରି ମଜା ଲାଗିବ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୋଇଥିବ, ପ୍ଲିଜ୍ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ, ତଳେ ଯାହା ବି କିଛି କହିବାର ଅଛି କମେଣ୍ଟ କରିଦିଅନ୍ତୁ। ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ।